ପାଖେଇ ଆସୁଛି ରଜ, ଆଗ ରୋଷେଇ ଘର ହବ ସଜ, ତାପରେ ଯାଇ ଯିଏ ହବ ସଜ। ଏବେ ଆରମ୍ଭ ହେଇଗଲା ମୋର ରୋଷେଇ ଘରର ସଜବାଜ।
ସବୁ ସରିଯାଇଛି, ମାନେ ଗ୍ରାଇଣ୍ଡର ଆଉ ଗ୍ରାଇଣ୍ଡର ଜାର୍ ଆଉ ଯେତେ ସବୁ ତେଲ ମସଲା ଡବା ସବୁ ଧୁଆ ଧୁଇ ହେଇଯାଇଛି। କାନ୍ଥ ବାଡ଼ ସବୁ କ୍ଲିନ୍। ଏବେ ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ରଖିଦେଲି, କାମ ଖତମ। ଚାଲନ୍ତୁ ଦେଖିବେ ବାବୁ ମୋ ପାଇଁ କ'ଣ ଆଣିଦେଇଛନ୍ତି। କୁସୁମ କୋଳି। ମାନେ ଦୀର୍ଘ 5 ବର୍ଷ ପରେ କୁସୁମ କୋଳି ଖିଆ ହବ। 5 ବର୍ଷ ପରେ ଖିଆ ହବ କୁସୁମ କୋଳି। ଏପଟେ ତ ଭୁବନେଶ୍ୱର ଲୋକମାନେ କୁସୁମ କୋଳି ମାନେ କ'ଣ ଜାଣିନାହାନ୍ତି, ଆଉ ଗାଁ ଲୋକମାନେ ଜାଣିପାରୁଥିବେ କୁସୁମ କୋଳି, କାହିଁକିନା ମୁଁ ଯେହେତୁ ଗାଁ ଝିଅ ତ ମୁଁ ଜାଣିଛି କୁସୁମ କୋଳି। ତ ଦେଖୁ ଦେଖୁ ମୁଁ କହିଦେଲି କୁସୁମ କୋଳି, ଆଉ ଏଇଠି ଲୋକମାନେ ଜାଣିପାରିଲେନି ଏଇଟା କି କୋଳି ବୋଲି। ତ ଏଇଟା କେମିତି ବାହାରିବ ଦେଖନ୍ତୁ। ଏଇଟା ଟିକେ ଛୋଟ କୁସୁମଟା, ଏଇଟା ଯାଆଁଳା ଅଛି। ଆଉ ଟିକେ ବଡ଼ କୁସୁମ ହେଇଥିବ, ବଡ଼ ବଡ଼ ହେଇଥିବ। ଏଇଟା ୟେଲୋ କଲର୍ ଆସୁଛି, ଆଉ ଟିକେ ପାଚିଗଲେ ପୁରା ଅରେଞ୍ଜ କଲର୍ ହେବ। ତ ମିଠା ମିଠା ଲାଗୁଥିବ, ଟିକେ ଖଟା ଖଟା ଲାଗୁଥିବ, ସେଥିରେ ଟିକେ ଲଙ୍କା ଲୁଣ ପଡ଼ିଥିବ, ଭାରି ଟେଷ୍ଟ ଲାଗିବ। ସେଟା ଯାଆଁଳ କୋଳିଟା ମୁଁ ଖାଇବିନି। ଏଇଟା ବି ଗୋଟେ ଯାଆଁଳା ଆସିବ। ଏଇଟା ପୁରା ଅରେଞ୍ଜ କଲର୍ ହେଇଛି। ଖାଇସାରିଲା ପରେ ଏମିତି ମଞ୍ଜି ବାହାରିବ। ଏଇ ମଞ୍ଜିରେ ତେଲ ହୁଏ, କୁସୁମ ତେଲ। ଘା ହେଲେ କୁସୁମ ତେଲ ମାରିଦେଲେ ଜଲ୍ଦି ଶୁଖିଯିବ ଘା। ନାନୀ ଘରୁ ଯେଉଁ ବଡ଼ ପଣସଟି ଆମର ଆସିଥିଲା, ସେ ପଣସଟା ଏବେ ଆମର ପାଚିଗଲାଣି, ତ ତାକୁ ଆଜି ଭଙ୍ଗାଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯଦି ଶୀଘ୍ର କରିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଗେଲି ମା, ଟିକେ ଦେଖିଦେଲୁ କି ହସ। ତ ଆମେ ଏବେ ଚାଲିଲୁ କୁଆଡ଼େ, ମାନେ ଦିନ 1, 1:30 ହେଲାଣି। ଆମ ସଡନ୍ ପ୍ଲାନିଂ ହେଲା ଟିକେ ଜଗା ଦର୍ଶନ କରିବା ପାଇଁ। ଓହ, ମୋ ଝିଅ ପୁରା କିସ୍ କରିଦେଉଛି। ତ ଆମେ ଚାଲିଲୁ ପୁରୀ ଜଗା ଧାମ, ଜଗା ଦର୍ଶନ କରି ଆସିବା। ଯିବୁ ଯିବୁ ବୋଲି ଯାଇପାରୁନଥିଲୁ, ଯାଉ ଆଜି ଜଗା ଡୋର ଲାଗିଗଲା ଆଉ ଆମେ ଫାଇନାଲି ଚାଲିଲୁ। ବାବୁ କହିଲେ କି ଆଉ ଶାଢ଼ୀ ଫାଢ଼ୀ କିଛି ପିନ୍ଧନି, ସେ କଟନ ଲୁଗା ପିନ୍ଧା ପଳାଅ, ପୁରୀ ସମୁଦ୍ରରେ ଗାଧେଇବା, ଗାଧେଇ ସାରିଲା ପରେ ପୁଣି ଶାଢ଼ୀ ପିନ୍ଧା ହବ। ତ ମୁଇଁ କଟନ ଲୁଗା ଡେଲି ୟୁଜ୍ କରୁଥିଲି, ଯାହା ପିନ୍ଧିଥିଲି ସେଇଟା ପିନ୍ଧା ପଳାଇଛି। ମୁଁ ଗେଲି ମା ବି ଯାହା ପିନ୍ଧିଥିଲା ସେ ପିନ୍ଧା ପଳାଇଛି। ସବୁ ପୁରୀ ସମୁଦ୍ରରେ ଗାଧେଇ ସାରିଲା ପରେ ପିନ୍ଧିବୁ। ମୋ ବାବୁ ବି ଯାହା ପିନ୍ଧିଥିଲେ ସେଟା ପିନ୍ଧା ପଳାଇଛନ୍ତି। ଚାଲ, ଆମେ ଏଇଠୁ ଯିବୁ, ଆଉ ଆଗରେ ଭାଇ ଘରୁ ପୁଣି ଭାଇ, ଭାଉଜ, ମାମା, ଗୁଡୁ, କାଳିଆ ସମସ୍ତେ ଯିବୁ।
କିଏ?
ଦାଦା କାହାନ୍ତି ଲୋ ମା? ଦାଦା କାହାନ୍ତି? ଏଇଠି ଦାଦା।
ବାବା କାହାନ୍ତି? ବାବା।
ବାବା କାହାନ୍ତି?
ବାବା।
ବାବା, ବାବା, ବାବା କାହାନ୍ତି ଲୋ ମା?
ଡୁଡୁ ଭାଇ, ଡୁଡୁ ଭାଇ, ଡୁଡୁ ଭାଇ, ଡୁଡୁ ଭାଇ। ଦିଦି, ଦିଦି, ଦିଦି।
ଦିଦି କାହାନ୍ତି? ହ୍ୟାଲୋ।
ଦିଦି।
ଦିଦି, ଦିଦିକୁ ଦେଖେଇ ଦେ। ପଡ।
ଡୁଡି।
ଦେଖ, ଏ ମାମା, କାମି ଦେବ, ବିଲେଇ କାମି ଦେବ। ତୁ ଟମି ହେଇଛି କି ତାଠି ଲାଗୁଛୁ? ମୁଁ ଦେଖିପାରିଲିନି ସେଟା ବିଲେଇଟା ବୋଲି। ଏଇ ମିଆଉ, ସେଟା ମିଆଉ, ସେଟା ଟମି ନୁହଁ। ଟମି କଲର ବୋଲି କଣ ଟମି ନା କଣ? ଏପଟେ ପଳେଇଲାଣି, ଏପଟେ ପଳେଇଲାଣି, ପଳେଇ ଆଇଲାଣି ଏପଟକୁ। ତୁ ସେପଟେ ଅନେଇଛୁ କାହାକୁ? ଏପଟେ ଆଇଲାଣି, ଆ ଦେଖୁ। ସେଟା କଣ ପୋଷା ଟମି ଭଳିଆ ହେଇଛି କି? ତୁ ବାଡିରେ କିଛି କହିବନି। ଏ ବାବୁ ତା ପାଖରେ ବସି ତାକୁ ଆଉଁସି ଟାଣୁଛି। ମୁଁ କହିଲି କାମୁଡ଼ି ଦବ ଯଦି। ମାମୁନୁ, ଏପଟେ ଦେଖ। ବସ। ମାମି ସ୍କ୍ରିନରେ।
ଝିଅ ଚାଲିଲେ ପ୍ରେମ କୁମାର ଶ୍ରୀମା। ଆସି ପହଞ୍ଚିଗଲୁ ପୁରୀ ସମୁଦ୍ର କୂଳରେ। ସମସ୍ତେ ପଛରେ, ତାଙ୍କର ବାପା ଯେ ଆଗରେ। ଏ ବୋପା, ଏ ସାଉଣ୍ଡରେ କିଛି ଶୁଣାଯିବନି ଗୋ ମାମା। ଏଇ ପଳେଇଲା, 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 ପଳେଇଲା। ଏ ମାମା, ଏ କୋଉଟା ଲୋ? ଏ ମୋ ଝିଅକୁ ଧର, ଝିଅକୁ ଧର, ଝିଅକୁ ଧର। ଶ୍ରୀମା, ଇଲେ ଶ୍ରୀ। ବାବୁ।
ବାହାରୁ କାଇଁ ଫୋପାଡ଼ି ଦେଲେ?
ଚାଲିମା। କି ହସ!
ଶ୍ରୀ ତ ସମୁଦ୍ର ପାଣିରୁ ବାହାରିବାକୁ ନାରାଜ। ସେ ଜମା କହୁଛି, ମୁଁ ବାହାରିବି ନାହିଁ ସେ ପାଣି ଭିତରୁ, ଆଉ ମୋତେ କେହି ଧରନି, ମୋତେ ସମସ୍ତେ ଛାଡ଼ିଦିଅ। ସମସ୍ତେ ଯେମିତି ନିଜେ ନିଜେ ଏକା ଗାଧୋଉଛନ୍ତି, ମୁଁ ସେମିତି ଏକା ଗାଧେଇବି। କିନ୍ତୁ ଯେହେତୁ ସେ ଛୋଟ ଛୁଆ, ତ ତାକୁ ଆମେ ଏକା ଛାଡ଼ି ଦେଇପାରିବୁନି, କାହିଁକିନା କେତେ ଜୋରସେ ଲହରୀ ଆସେ ସମୁଦ୍ରରେ, ଆପଣମାନେ ତ ଜାଣିଛନ୍ତି। ତ ତାକୁ କେହି ନା କେହି ଧରିଥାନ୍ତି, ଯେଉଁଟାକି ସମୁଦ୍ର କୂଳରେ। ସମୁଦ୍ର ଭିତରକୁ ତ ଆଦୌ ହିଁ ତାକୁ ଆମେ ନେଉନଥିଲୁ, ଯାହା ଆମେ ବଡ଼ ମଣିଷ ଯାଉଥିଲୁ। ଆଉ ଆମେ ଗୁଡୁ ଯେ ଡରୁଛନ୍ତି ଗାଧୋଇବା ପାଇଁ, ସମୁଦ୍ରକୁ ଦେଖିକିନା ଦେଖିପାରୁଥିବେ, ସେ ସେଠି ଜମା ମଙ୍ଗୁନାହାନ୍ତି ଯାହାକୁ ତାକୁ ବାଧ୍ୟତା କରିକି ନିଆଯାଉଛି। କିନ୍ତୁ ଶ୍ରୀ କହୁଛି, ମୋତେ ଛାଡ଼ିଦିଅ, ମୁଁ ମୋର ଏକା ଗାଧେଇବି, ଯେମିତି ସମସ୍ତେ ଗାଧୋଉଛନ୍ତି।
ଆଇଲା ବଡ ଲହରୀ। ହେଲା, ବଡ ଲହରୀ ଆଇଲା।
ଏମିତି ଲହଡ଼ି ଆମେ ଭାଙ୍ଗୁଥିଲୁ। ମୁଁ ଭିତରକୁ ଯାଇନଥିଲି, ଟିକେ ପାଖରେ ଥିଲି। ଗୋଟେ ଏତେ ବଡ଼ ଲହରୀ ଆଇଲା, ମୋତେ ଏକାଥରେ ଉଡ଼େଇ ଆଣିକି ମାମାଙ୍କ ଉପରେ ପକେଇ, ମାମାକୁ କ୍ରସ୍ କରି ଯାଇକି ବନ୍ଧୁ ଭାଇଙ୍କ ଗୋଡ଼ ତଳେ ପକେଇଦେଲା। ମାନେ ସେ ମୋର ଦେଢ଼ଶୁର ହେବେ, ଗୋଟେ କରିବି କ'ଣ? ଯେହେତୁ ସମୁଦ୍ର ଲହଡ଼ି ଉଡ଼େଇ ଆଣିକିନା ମୋତେ ଭାଇଙ୍କ ଗୋଡ଼ ତଳେ ପକେଇଦେଲା, ନା ଭାଇ କିଛି କରିପାରୁଛନ୍ତି ନା ମୁଁ କିଛି କରିପାରୁଛି। ଗୋଟେ ଆଶ୍ଚର୍ଯ୍ୟ ଘଟଣା।
ଗଲା, ଗଲା ଲହରୀ।
ପୁରୀ ସମୁଦ୍ରରେ ଲହରୀ ଭାଙ୍ଗିଲା ବେଳେ ମୋର ଗୋଟେ ରୂପା ମୁଦିଟେ ହଜିଗଲା। ପୁରା ସମୁଦ୍ରର ଟିକେ ଭିତର ଆଡ଼କୁ ମୁଁ ଯାଇଥିଲି ବାବୁଙ୍କ ସହ। ତ ଲହରୀ ଭାଙ୍ଗିଲା ଏକା ବାବୁ ମୋ ଗୋଡ଼ଟା ମାଡ଼ିଦେଲେ, ତ ସେ ଗୋଡ଼ଟା ଉଠିଲା ବେଳକୁ ସେ ମୁଦିଟା ମୋର ପଳେଇଲା। ତାପରେ ମୁଁ ବାହାରକୁ ପଳେଇ ଆସିଲି। ଅନ୍ୟାନ୍ୟ ଯେତେ ସବୁ ମୁଦି ପାଉଁଜି ପିନ୍ଧିଥିଲି, ତାକୁ ସବୁ ସେ ତେଳେଇକି ରଖିବା ପାଇଁ। ତ ମୁଁ ଗୋଟେ ଜାଗାରେ ଠିଆ ହେଇଥିଲି, ଆଉ ଗୋଟେ ଜାଗାରେ ସିନା କୂଳରେ ଠିଆ ହେଲି ତେର୍ଛାରେ, କିନ୍ତୁ ଗୋଟେ ଲହଡ଼ି ଆସିଲା, ସେ ମୁଦିଟା ସେ ଭିତରୁ ଆଣିନା ମୋ ଆମ ପାଖରେ ପକେଇଲା। ତ ମୁଁ କାଳିଆଙ୍କୁ କହିଲି କି କାଳିଆ, ତ ମୋ ମୁଦିଟା ହଜିଗଲା। ସେଠୁ ସେ ମୋତେ କହିଲେ, ସତରେ ଏଇଟା କିଣାଟା ନା ରୂପାଟା? ମୁଁ କହିଲି, ରୂପାଟା ବା। ତାପରେ ମୋତେ କହିଲେ, ସେଇଟା ତମ ମୁଦି କି? ମୁଁ କହିଲି, କେଉଁଟା? ତାପରେ କହିଲେ, ସେଇଟା। ମୁଁ କହିଲି, ନା, ଗେଲରେ କହୁଛନ୍ତି ବୋଲି। କିନ୍ତୁ ଦେଖିଲା କାଳିଆ ଯାଇକି ନିଜେ ଧରିକି ଆସିଲେ। ତ ମୁଁ ଦେଖିଲି ଯେ ହଁ, ଏଇଟା ମୋ ମୁଦି। ମାନେ ଯେଉଁ ମୁଦିଟା ମୋର ହଜିଥିଲା ସମୁଦ୍ର ଟିକେ ଭିତର ଆଡ଼କୁ। ତାପରେ ମୁଁ ବାହାରିକି ଆସିକି ଟିକେ ତେର୍ଛାରେ ଠିଆ ହେଲି, ଆଉ ସେଇଠିକି ବି ଠାକୁର ଆନା ମୋ ମୁଦିଟା ପକେଇଦେଲେ। ସେଠୁ ସମସ୍ତେ କହିଲେ, ନାଇଁ, ସମୁଦ୍ର ଦେବ କାହାର କୌଣସି ଜିନିଷ ରଖନ୍ତିନି, ସେ ଯାହା ନିଅନ୍ତି ପୁଣି ରିଟର୍ଣ୍ଣ ଦେଇଦିଅନ୍ତି। ତ ମୋ ମୁଦିଟାକୁ ମୁଁ କେବେ ବିଲିଭ୍ କରିପାରୁନଥିଲି କି ମୁଁ ସେ ଭିତରୁ ପାଇବି ବୋଲି। ମୋ ପାଇଁ ତ ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା, କାରଣ ମୁଁ କେବେ ଭାବିନଥିଲି କି ମୁଁ ଯେଉଁ ହଜି ଯାଇଛି ମୁଦିଟା, ସେଇଟା ରିଟର୍ଣ୍ଣ ପାଇବି ବୋଲି। ତ ମୋତେ ବହୁତ ଖୁସି ଲାଗିଲା।
ଆସିକି ଆମେ ପହଞ୍ଚି ଗଲୁ ସମୁଦ୍ର କୂଳରେ। ଏବେ ଭୋଜନ କରାହବ।
ଚିଙ୍ଗୁଡ଼ି ଆସ।
ଏହେ, ଚିଙ୍ଗୁଡ଼ି। ହଁ, ସେଇ ଚିଙ୍ଗୁଡ଼ି ଦିଟା ଖାଇବା।
ଏଇ ଚିଙ୍ଗୁଡ଼ି ତ ଖାଲି।
ହୁଁ।
ଦିଅ।
ଦି ପ୍ଲେଟ୍ ନା ଗୋଟେ ପ୍ଲେଟ୍?
ଚୋପା ଥିବ।
ଚୋପା ରହିବ?
ହଁ, ଚୋପା କରିଦିଅ ଟିକେ।
ଚୋପା ହେଇତ ଉପରେ ଦେଇଦିଅ।
ଇଏ ଦିଅ, ଫେସ୍।
ଭାଇ, ଫ୍ରେଶ ସେଇଠି ସେଇ ଚୋପା ହେଇତ ଛାଣି ଦେଇଥିବେ।
ନା ନା, ଖାଇବାନି।
ନାଇଁ, ଦେଖୁଛି।
ଖାଅ ମାମା, ଖାଅ ମାମା, ଖାଅ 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 ଖାଅ। ଆଇଲେ ମାଛ।
ଏଇ ବୋଧେ ଆସିଲା ନା?
ହଁ, ହେଇଥିବ ହେଇଥିବ। ଗୁଡୁ, ଗୁଡୁ, ମାଛ ମାଛ ନିଅ। ଆଙ୍କର ତାତିଛି, ଏଠି ଥଣ୍ଡା ହେଇଯାଉ। ମାମା, ଖାଇଦଉନ ଟିକେ ମାଛ ଟିକେ ଖାଅ। ରୁହ ଟିକେ।
ଏବେ ରାତି ହେଇଗଲାଣି 1। ତ ଚାଲିଲୁ ଆମେ ହୋଟେଲକୁ। ଭୋକ ହେଇଗଲାଣି ପୁରା ସାଂଘାତିକ, ଆଉ ହୋଟେଲ ବନ୍ଦ ହେବା ଟାଇମ୍ ହେଇଗଲାଣି। ଆମେ ଥିଲୁ ତାର ଲାଷ୍ଟ କଷ୍ଟମର। ତ ଆମେ ଖାଇକି ଆସିଲା ପରେ ହୋଟେଲ ବନ୍ଦ ହେଲା। ତ ସମସ୍ତେ ଆମେ ଏଠି ବସି ପଡ଼ିଲୁ ଖାଇବା ପାଇଁ ରେଡ଼ି ହେଇକି ତିନିଟା ଡାଇନିଂ ଉପରେ। ତ ସମସ୍ତେ ଆମେ କ'ଣ କ'ଣ ଆଇଟମ୍ ଖାଇଛୁ? ତ ଆମେ ସମସ୍ତେ ନାନ୍ ଖାଇଲୁ, ଭାତ ଖାଇଛୁ, ମାନେ ସମସ୍ତେ ଖାଇଛୁ। ଆଉ ଚଣା ମସଲା ତଡ଼କା, ଅଣ୍ଡା ଆମଲେଟ୍, ଚିକେନ୍, ମଟନ୍ ଆଉ ମିକ୍ସ ଭେଜ୍ ସମସ୍ତେ ଗୋଳେଇ ଘାଣ୍ଟି ଖାଇ ପିଇ ସାରିକି ବାହାରିକି ଘରେ ଆସିକି ପହଞ୍ଚିଲା ରାତି 2ଟା ପ୍ଲସ୍। ତ ମୁଁ ଆପଣମାନଙ୍କ ସହିତ ତ ପୁରୀରେ ବୁଲିଥିବା ଆଉ ଏନ୍ଜୟ କରିଥିବାର ଭିଡ଼ିଓ ସବୁ ଦେଖେଇଲି, ସମୁଦ୍ର କୂଳର ଭିଡ଼ିଓ ଦେଖେଇଲି। ବଟ୍ ଏବେ ଟାଇମ୍ ଆସିଯାଇଛି, ଆମେ ଯେତେ ସବୁ ଫଟୋ ଉଠେଇଥିଲୁ ସେସବୁଥିରୁ କିଛି କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିଦେଇଛି। କାହିଁକିନା ଏଗୁଡ଼ା ହେଉଛି ସବୁ ଗୋଟେ ସ୍ପେଶିଆଲ୍ ମୋମେଣ୍ଟ। ଜଗାର ଧାମକୁ ଯିବ ମାନେ ଯେକୌଣସି ଜାଗାରେ ଯେତେ ଗୋଟେ ଆପଣମାନେ ବୁଲିଥିବେ କି ଫଟୋ ଉଠାଉଥିବେ କି ଭିଡ଼ିଓ ବନେଇଥିବେ, ଯେ ଏକ୍ସ ୱାଇ ଯାହା, ସେଟା ଗୋଟେ ସ୍ପେଶିଆଲ୍ ମୋମେଣ୍ଟ। ଯେହେତୁ ସେ ଜଗତର ନାଥ ଜଗନ୍ନାଥ ଆଉ ସବୁଠୁ ବଡ଼ ଠାକୁର, ତାର ସବୁ ଜାଗା ହେଉଛି ସ୍ପେଶିଆଲ୍ ଜାଗା। ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ସ୍ପେଶାଲ୍ କରି ଜଗା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।